ରାଜନେତା ବେଦପ୍ରକାଶ ଅଗ୍ରୱାଲ। 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ସ୍ଥିତ ଘରୋଇ ମେଡିକାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ଚିକିତ୍ସାଧୀନ ଅବସ୍ଥାରେ ଥିଲେ ବେଦପ୍ରକାଶ। ରାଜ୍ୟ ରାଜନୀତିରେ ତାଙ୍କର ଯଥେଷ୍ଟ ଭୂମିକା ରହିଥିଲା। ସବୁଠୁ ବଡ଼ କଥା ହେଲା, ଚଳିତ ନିର୍ବାଚନରେ ସେ ପାଟକୁରାରୁ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଥିଲେ। 1937 ମସିହା ଜାନୁଆରୀ 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ବେଦପ୍ରକାଶ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରୁ କାଉନସିଲର ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବେଦପ୍ରକାଶ। କେନ୍ଦ୍ରାପଡ଼ା ଆସନରୁ 4 ଥର ଓ ପାଟକୁରା ଆସନରୁ 2 ଥର ନିର୍ବାଚିତ ହୋଇଥିଲେ। 1974ରେ ଉତ୍କଳ କଂଗ୍ରେସରୁ, 1977ରେ ଜନତା ପାର୍ଟିରୁ ନିର୍ବାଚିତ ହୋଇଥିଲେ ସେ। 1990ରେ ଜନତା ଦଳରୁ ଓ 2000ରେ ବିଜେପିରୁ ବିଧାୟକ ହୋଇଥିଲେ ବେଦପ୍ରକାଶ। 2009 ଓ 2014ରେ ବିଜେଡିରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଅର୍ଥ, ସଂସଦୀୟ ବ୍ୟାପାର, ଖାଦ୍ୟ ଯୋଗାଣ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ ତୁଲାଇଥିଲେ ବେଦପ୍ରକାଶ। ତେବେ ବେଦପ୍ରକାଶଙ୍କ ମର ଶରୀରକୁ ପ୍ରଥମେ ତାଙ୍କ ସରକାରୀ ବାସଭବନକୁ ନିଆଯାଇଥିଲା ଏବଂ ସେଠାରୁ ପାର୍ଟି ଅଫିସକୁ ନିଆଯାଇଥିଲା। ସେଠାରେ ବହୁତ ମାନ୍ୟଗଣ ବ୍ୟକ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବେଦପ୍ରକାଶଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଭିନ୍ନ ଦଳର ନେତାମାନେ ଦୁଃଖ ପ୍ରକାଶ କରିଛନ୍ତି।
I am deeply distressed by the sad demise of Ved Prakash Agarwal. He was a leading figure of the Biju Janata Dal and a close associate of Biju Babu. And of Patkura in particular were deeply deceived.
ଜଣେ ଅର୍ଥମନ୍ତ୍ରୀ ହିସାବରେ ତାଙ୍କର ବହୁ ସୁନାମ ଥିଲା। କେନ୍ଦ୍ରାପଡ଼ା ଅଞ୍ଚଳବାସୀ ତାଙ୍କୁ ହରେଇବେ ଏବଂ କେନ୍ଦ୍ରାପଡ଼ାର ଇତିହାସ ସାଙ୍ଗରେ ସେ ଅର୍ଦ୍ଧ ଶତାବ୍ଦୀ ନିଜକୁ ସାମିଲ କରିଥିଲେ। ବହୁ ବିକାଶର ସେ ସାଥୀ ଥିଲେ କେନ୍ଦ୍ରାପଡ଼ା ଅଞ୍ଚଳରେ। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ବିପୁଳ କ୍ଷତି ହେଲା। ରାଜନୀତିକ ଆକାଶରୁ ଜଣେ ଭଦ୍ର ବ୍ୟକ୍ତିଙ୍କର ବିଦାୟ ଘଟିଲା।
ରିଏଲି ଆଜି ବେଦବାବୁଙ୍କର ନିଧନରେ ଜଣେ ଏବୁଲ୍ ପଲିଟିସିଆନ୍, ଜଣେ ଟ୍ରୁ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ହରାଇଲା। ମୁଁ ମୋର ବ୍ୟକ୍ତିଗତ ଭାବରେ ଏବଂ ଆମର ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ପରିବାର ବର୍ଗଙ୍କୁ, ତାଙ୍କର ଧର୍ମପତ୍ନୀ, ତାଙ୍କର ପିଲାମାନଙ୍କୁ ଏ ଯେଉଁ ଦୁଃଖ ଭଗବାନ ଦେଇଛନ୍ତି ବା ଏ କଷ୍ଟ ତାଙ୍କୁ ହେଉଛି, ତାକୁ ସହିବାର ଶକ୍ତି ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ।
ଅନ୍ୟପଟେ ବେଦପ୍ରକାଶଙ୍କ ବିୟୋଗରେ ପାଟକୁରା ନିର୍ବାଚନକୁ ବାତିଲ କରାଯାଇଛି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ତେବେ ଯଥାଶୀଘ୍ର ନିର୍ବାଚନ ତାରିଖ ଘୋଷଣା ହେଉ ବୋଲି ସେ କହିଛନ୍ତି।
ସେ ପ୍ରାର୍ଥୀ ହେଇଥିଲେ ବି 3 ମାସ ଧରି ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ମୃତ୍ୟୁ ପରେ ସମସ୍ତେ ଶୋକାକୁଳ ହେବା ସ୍ୱାଭାବିକ କଥା। ପରବର୍ତ୍ତୀ ନିର୍ବାଚନ ପ୍ରକ୍ରିୟା କ'ଣ ହେବ, ସେ ସମ୍ପର୍କରେ ନିର୍ବାଚନ କମିଶନ ସ୍ଥିର କରିବେ। ଯେହେତୁ ନିର୍ବାଚନ ପ୍ରକ୍ରିୟା ଭିତରେ ତାଙ୍କର ଦେହାନ୍ତ ହୋଇଯାଇଛି, ଆଇନର ବ୍ୟବସ୍ଥା ଅନୁସାରେ ଯେତେ ଶୀଘ୍ର ନିର୍ବାଚନ କରିବା ନିର୍ବାଚନ କମିଶନଙ୍କ ଦାୟିତ୍ୱ।
କେତେବେଳେ ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତ ଆଉ କେତେବେଳେ 6 ଥର ବିଧାୟକ ହୋଇ ଲୋକଙ୍କ ମନ କିଣିଥିଲେ ବେଦପ୍ରକାଶ। ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ବିୟୋଗରେ ରାଜନୀତିରେ ରହିଗଲା ଅପୂରଣୀୟ କ୍ଷତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ଜେନାଙ୍କ ସହ ସତ୍ୟଜିତ ସାହୁଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।